ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱରର ଚଡ଼କ ମେଳା। ଆଜି ହେଉଛି ଦ୍ୱିତୀୟ ଅର୍ଘ୍ୟ। ପାରମ୍ପରିକ ରୀତିନୀତି ଅନୁଯାୟୀ ଆଜି କାମିନୀ ବିବାହ ଅନୁଷ୍ଠିତ ହେଉଛି। ଏଥିପାଇଁ କାମିନୀଙ୍କୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଶୋଭାଯାତ୍ରାରେ ନିଆଯାଇଛି। ସେଠାରେ ବିବାହ ଉତ୍ସବର କାର୍ଯ୍ୟକ୍ରମ ରହିଛି। ନୀଳପର୍ବ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ବି ହୋଇଛି।
ଚଡ଼କ ଯାତ୍ରାର ନୀଳପର୍ବ।
ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆମେ ଯେଉଁ ଦେଖୁଛେ ଲୋକମାନଙ୍କର ପ୍ରବଳ ସମାଗମ ହେଇଛି ଏବଂ ସମସ୍ତେ ପହଞ୍ଚିଛନ୍ତି ଆଜି ନୀଳପର୍ବରେ ନିଜକୁ ସାମିଲ କରିବା ପାଇଁ। ସମସ୍ତଙ୍କ ଭିତରେ ପ୍ରଗାଢ଼ ବିଶ୍ୱାସ ରହିଛି। କ'ଣ ସବୁ କାର୍ଯ୍ୟକ୍ରମ ଏବେ ଚାଲିଛି ଏବଂ ନୀଳପର୍ବ କ'ଣ ଆମେ କହିପାରିବା ଯେ ଆରମ୍ଭ ହୋଇଗଲାଣି ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ନୀଳ ପର୍ବ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୁଷ୍କରଣୀଟି ଦେଖୁଛନ୍ତି, ଏହାକୁ ନୀଳ ପୋଖରୀ ବା ନୀଳ ପୁଷ୍କରଣୀ ବୋଲି କୁହାଯାଇଥାଏ। ତେଣୁ ନୀଳ ଶବ୍ଦର ଅର୍ଥ ଯାହା କୁହାଯାଉଛି ଯେ ବିଷ ଯେତେବେଳେ ହଳାହଳ, ଯେତେବେଳେ ଭଗବାନ ବିଷକୁ ପାନ କରିଥିଲେ ଦେବଦେବ ମହାଦେବ, ସେତେବେଳେ ଇଏ ହିଁ ଥିଲା ସେଇ ନୀଳ ପୋଖରୀର ଏକ ପ୍ରତୀକ, ଯେଉଁ ପୋଖରୀରେ ଆଜି ଆପଣ ଯେଉଁ ସ୍ତମ୍ଭୀ କାଠ ଦୁଇଟିକି ଦେଖୁଛନ୍ତି ଏବଂ ଏଠି ଯେଉଁମାନେ ମୁଖ୍ୟ ପଣ୍ଡା ହୁଅନ୍ତୁ ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ, ସେମାନଙ୍କୁ ଶ୍ରୀ ବେକେଡ଼ି ଏବଂ ଅନ୍ୟମାନଙ୍କୁ ପାଟଭକ୍ତା କୁହାଯାଇଥାଏ, ଯେଉଁମାନଙ୍କ ନିର୍ଦ୍ଦେଶରେ ଆପଣ ଦେଖୁଥିବେ ସକାଳେ କାମିନୀ ବିବାହ ସମ୍ପନ୍ନ ହେବା ପରେ ଅପରାହ୍ନରେ ଏହି ନୀଳ ପର୍ବ ଅନୁଷ୍ଠିତ ହୋଇଛି। ତେବେ ଗୁପ୍ତରେ ଦେବଦେବ ମହାଦେବ ରାକ୍ଷସୀ ନାମକ ଏକ କାମିନା କନ୍ୟାଙ୍କୁ ବିବାହଘର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପର୍ବ ଅପରାହ୍ନ 4:30 ସମାପନ ହେବା ପରେ ଆପଣ ଦେଖୁଥିବେ ଆଜି ହେଉଛି ଦୁଇଟି ପର୍ବ, ସନ୍ଧ୍ୟାରେ ହେଉଛି ନୀଳ ପର୍ବ। ଅର୍ଥାତ୍ ଏ ନୀଳ ପର୍ବ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ, ବିଶେଷ କରି ଆପଣ ଦେଖୁଥିବେ ଯେ ପଡ଼ୋଶୀ ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା, ଝାଡ଼ଖଣ୍ଡରୁ ଶ୍ରଦ୍ଧାଳୁମାନେ ବେକରେ ପଇତା ଧାରଣ କରି 13 ଅର୍ଘ୍ୟ ପଇତା, 7 ଅର୍ଘ୍ୟ ପଇତା, 5 ଅର୍ଘ୍ୟ ପଇତା ପକାଇଥାନ୍ତି ଏବଂ ସେମାନେ ହିଁ ଆଜି ଠାକୁରଙ୍କ ପାଖରେ ବା ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ। ତା ପୂର୍ବରୁ ଏହି ନୀଳ ପୋଖରୀରେ ସେମାନେ ସ୍ନାନ କରିବା ପରେ ଏ ଯେଉଁ ସ୍ତମ୍ଭୀ କାଠ ଅଛି, ଦୁଇଟି କାଠ ଆ ଭିତରେ ଅଛି, ଦୁଇଟି କାଠକୁ ଗୋଟିଏ ଶିବଙ୍କର ପ୍ରତୀକ, ଗୋଟିଏ ହେଉଛନ୍ତି ଦେବୀ ଦୁର୍ଗାଙ୍କର ପ୍ରତୀକ ରୂପରେ ଧାରଣ ମାନିଥାନ୍ତି ଏବଂ ସେଇ କାଠକୁ ସେମାନେ ସ୍ପର୍ଶ କରିଥାନ୍ତି। ଏବଂ ଏଇ ଯେଉଁ ପୋଖରୀଟି ଦେଖୁଛନ୍ତି, ପୋଖରୀ ସାରା ପରିକ୍ରମା କରାଯାଇଥାଏ। ତାର କାରଣ ହେଉଛି, ଯେମିତି ମୁଁ କହୁଥିଲି ଯେ ଭଗବାନ ଦେବଦେବ ମହାଦେବ ନୀଳକଣ୍ଠ ଏବଂ ସେ ଯେତେବେଳେ ଏଇ ବିଷ ବା ଯେଉଁ ନୀଳକୁ ଯେତେବେଳେ ପାନ କରିଥିଲେ, ସେଥିପାଇଁ ତାଙ୍କୁ ନୀଳକଣ୍ଠ କୁହାଯାଏ। ତାକୁ ସେଇ ତାର ଗୋଟେ ପ୍ରତୀକ ବା ସେଇ ଗୋଟେ ପରମ୍ପରା ବା କିମ୍ବଦନ୍ତୀ ଅନୁସାରେ ଏହି ପର୍ବଟିକୁ ପାଳନ କରାଯାଇଥାଏ। ତେବେ ଆପଣ ଦେଖୁଥିବେ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ପୋଖରୀ ଚାରିକଡ଼ରେ ବସିଛନ୍ତି, ଏ ପର୍ବ ଏବେ ଅନୁଷ୍ଠିତ ହେଉଛି। ଆର କିଛି ସମୟ ପରେ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ମନ୍ଦିର ବେଢ଼ା ଗୋଟେ ପ୍ରକାର ଭରପୁର ହେଇଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏବଂ ତା ସହିତ ସେ ଶ୍ରଦ୍ଧାଳୁମାନେ ଏଇଠାରେ ହିଁ
ଦ୍ୱିତୀୟ ଅର୍ଘରେ କେତେ ଭିଡ଼ ହୋଇଛି? କାରଣ ପୂର୍ବରୁ ଆମେ ଦେଖିଥିଲେ ଯେ 50-60 ହଜାର ପର୍ଯ୍ୟନ୍ତ ଭକ୍ତ ପହଞ୍ଚୁଥିଲେ ଏବଂ ଆଶା କରାଯାଉଥିଲା ଯେ ଆଜି 80 ଛୁଇଁପାରେ, 80 ଟପି ଯାଇପାରନ୍ତି, 80,000। କେତେ ଭକ୍ତଙ୍କର ସମାଗମ ହେଇଛି?
ଦେଖନ୍ତୁ, ଆମେ କହିପାରିବା ଯେ ତୃତୀୟ ଅର୍ଘ୍ୟ ଯେଉଁଦିନ ହେଇଥିଲା ସେଦିନ ପାଖାପାଖି 60,000 ଅତିକ୍ରମ କରିଥିଲା ଏବଂ ଦ୍ୱିତୀୟ ଅର୍ଘ୍ୟ ଯେହେତୁ ଆଜି ଆଶା ଯାହା ଅନୁମାନ କରାଯାଉଛି ବା ଅଫିସିଆଲ ଯାହା ରିପୋର୍ଟ ମଧ୍ୟ ଆସୁଛି ଯେ ପାଖାପାଖି 1.5 ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବଂ ବିଶେଷ କରି ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି, ଯେହେତୁ ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ ଚନ୍ଦନେଶ୍ୱର ହୁଗୁଳି ପଞ୍ଚାୟତରେ ଯେହେତୁ ମହାଦେବ ଜଳଯନ୍ତ୍ରରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଅଧିକ ଗାଡ଼ି ଚଳାଚଳ କରିଥାଏ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ଠାକୁରଙ୍କ ଦର୍ଶନ କରିବେ ଏବଂ ଚଡ଼କ ଯାତ୍ରାରେ ସେମାନେ ସାମିଲ ହେବେ। ଏବଂ ଆସନ୍ତାକାଲି ଆପଣ ଜାଣିଥିବେ ଯେ ପାଟ ପର୍ବ, ତାର ଗୋଟେ ଦିନ ପରେ ଓଡ଼ିଆ ନବବର୍ଷ। ତେଣୁ ତା ପୂର୍ବରୁ ଯେତେବେଳେ ଚଡ଼କ ଯାତ୍ରା ପ୍ରତ୍ୟେକ ବର୍ଷ ଏଇ ଦ୍ୱିତୀୟ ଅର୍ଘ୍ୟ ଏବଂ ତୃତୀୟ ଅର୍ଘ୍ୟ ଏବଂ ଶେଷରେ ଶେଷ ଅର୍ଘ୍ୟ, ଯାହାକୁ ପାଟ ପର୍ବ ବୋଲି କୁହାଯାଏ ବା ଚଡ଼କ ଯାତ୍ରା କୁହାଯାଉଛି, ସେ ଚଡ଼କ ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ନିଜେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଅଛନ୍ତି ଏବଂ ତାଙ୍କ ସହିତ ବାଲେଶ୍ୱର ଏସ୍ପି, ବାଲେଶ୍ୱର ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ, ଏମାନେ ସମସ୍ତେ ଦାୟିତ୍ୱ ରହିଛନ୍ତି। କାରଣ ଏତେ ସଂଖ୍ୟକ ଲୋକଙ୍କୁ ଯେଉଁ କଣ୍ଟ୍ରୋଲ କରିବା, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବା।
ଇଏ ପ୍ରଶାସନର ରିପୋର୍ଟ ଅନୁଯାୟୀ, ଅର୍ଥାତ୍ ବିଧିବଦ୍ଧ ଭାବରେ ଆମେ କହିପାରିବା 1.5 ଲକ୍ଷ ଲୋକଙ୍କର ସମାଗମ।
ନିହାତି ଆପଣ ଦେଖନ୍ତୁ, 1.5 ଲକ୍ଷରୁ ଆହୁରି ଅଧିକ ଶ୍ରଦ୍ଧାଳୁ ଆସନ୍ତାକାଲି ହେବେ ଏବଂ ଆଜି ଯାହା ଅନୁମାନ କରାଯାଉଛି 1.5 ଲକ୍ଷ ପରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସେମାନେ ବେକରେ ପଇତା ଧାରଣ କରିଛନ୍ତି ଏବଂ ତା ସହିତ ଆପଣ ଦେଖୁଛନ୍ତି ସେମାନେ ଲଣ୍ଡା ମଧ୍ୟ ହୋଇଛନ୍ତି, କାରଣ ଏତେ ମାତ୍ରାରେ ଭଗବାନ
ନିଶ୍ଚୟ ଚମତ୍କାର ଏ ଦୃଶ୍ୟ, ପ୍ରଗାଢ଼ ଏ ଆସ୍ଥା ଆଉ ବିଶ୍ୱାସ। ସେଥିପାଇଁ ପାଖାପାଖି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦ୍ୱିତୀୟ ଅର୍ଘରେ। ଇ ନୀଳ ପୁଷ୍କରିଣୀକୁ ଆପଣ ଦେଖୁଛନ୍ତି, ଯେଉଁଠି ନୀଳ ପର୍ବ ଅନୁଷ୍ଠିତ ବର୍ତ୍ତମାନ ହେଉଛି। ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲେ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ଅପଡେଟ୍ ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।